ଏ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଆମେ ଆସି ପହଞ୍ଚିଥିଲୁ ଦିନ 12:30, 11:30 ସମୟରେ, ଯେଉଁଠି ନୂଆ ବଜାର, ଜଳେଶ୍ୱର ଟାଉନର ନୂଆ ବଜାର, ବୁଥ ନମ୍ବର 110, ସେଠି ଆମେ ପହଞ୍ଚିଥିଲୁ। ସେଠି ଦେଖିଥିଲୁ ଭୋଟ ଠିକ୍ ଭାବରେ ସମସ୍ତେ ଦିଆ ଦୁଇ ଚାଲିଛନ୍ତି ଏବଂ ଭିଡ଼ ମଧ୍ୟ ବେଶୀ ନାହିଁ, ସୁରୁଖୁରୁରେ ଚାଲିଛି। ଏବଂ ଆମେ ଦେଖିଲୁ ଯେ ଗୋଟେ 85 ବର୍ଷର ଜଣେ ବୃଦ୍ଧା ମା ସମାନ ଲୋକ ମହିଳା, ସିଏ ଭୋଟ ଦେଇକି ହ୍ୱିଲ୍ ଚେୟାରରେ ଆସି ସିଏ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ତାଙ୍କ ପାଖକୁ ଯିବା, ତାଙ୍କର ଉତ୍ସାହ ଆମେ ନେବା, ସେ କେତେ ମାତ୍ରାରେ ଏ ଭୋଟକୁ ସେ ଉତ୍ସାହିତ ହେଇଛନ୍ତି ଏବଂ ଦୀର୍ଘ ଦିନ ଧରି, ବହୁ ବର୍ଷ ଧରିକି ସେ ଭୋଟ ଦେଇ ଆଜି 85 ବର୍ଷରେ ପଦାର୍ପଣ କଲେଣି। ତାଙ୍କ ପାଖକୁ ଯିବା। ମାଉସୀ, ଆପଣ ଭୋଟ ଦେଲେଣି?
ହଁ।
ଆପଣଙ୍କର ବୟସ କେତେ ହେଲାଣି?
85।
85 ବର୍ଷ ହେଲାଣି। ଆପଣ ଇଏ ଟାଣ ଟାଣ ଯେଉଁ ଖରା ହେଇଛି, ସେ ଖରାରେ ହ୍ୱିଲ୍ ଚେୟାରରେ ଆପଣ ଭୋଟ ଦେବା ପାଇଁ ଆପଣଙ୍କୁ ମାନେ ମନ ଚାହିଁଲା ନା ଆପଣ ଏମିତି କିଏ ବାଧ୍ୟ କରିକି ନେଇକି ଆସିଲା?
ମନ ଚାହିଁଲା।
ଭୋଟଟା ନିହାତି ଦେବାର ଆବଶ୍ୟକତା ଅଛି।
ଦରକାର।
ଯୋଉଟା ମୌଳିକ ଅଧିକାର, ଭୋଟ ନିହାତି ଦେବାର ଆବଶ୍ୟକତା ଅଛି। ଆଉ ଆପଣ ଭୋଟ ଦେଇତେ ଆସିଲା ବେଳେ ଆପଣଙ୍କର କ'ଣ ଅସୁବିଧା ସୁବିଧା ଏଠି କିଛି ହେଲା କି?
ନା, ଅସୁବିଧା କିଛି ହେଇନି।
ତାହେଲେ ଆପଣ ଭୋଟଟା ଭଲ ଭାବରେ ଦେଇଛନ୍ତି?
ଭଲ ଭାବରେ ଦେଇଛି। ମୋତେ ଚେୟାରରେ ବସି ନେଇଗଲେ ଆଉ ଭୋଟ ଦିଆ କରେଇଲେ, ଦେଇକି ଆସିଲି।
ଏଇ ଆମ୍ଳିଅଠା ଯେଉଁ ଉନ୍ନତ ଉପରା ବିଦ୍ୟାଳୟରେ ଏଠି ଯେଉଁ 115 ନମ୍ବର ବୁଥ, ଲମ୍ବା ଲାଇନ୍ ଲାଗିଛି ଏବଂ ଆମେ ଭୋଟରଙ୍କୁ ପଚାରୁଥିଲୁ ଯେ କ'ଣ ଅସୁବିଧା ସୁବିଧା। ସେମାନେ ଯାହା ଏଠି ସିଧାସିଧି ଭାବରେ କହୁଥିଲେ ଯେ କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ଯାହା ଦେଖିବାକୁ ପାଇଲୁ, କିଛି ସିନିୟର ସିଟିଜେନ୍ ଯେଉଁମାନେ କି 65, 70, 75 ବର୍ଷରେ ବୃଦ୍ଧମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଇଏ ଗୁଳୁଗୁଳି ଭିତରେ। ତେଣୁ ସେମାନଙ୍କୁ ତାର ବ୍ୟବସ୍ଥା କରିବାର କିଛି ଆମେ ଯେଉଁ ବୁଥରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସୂଚନା ଦେଇଛୁ। ଏବଂ ଆମ ସହିତ ଆମ୍ଳିଅଠା ଗାଁରେ ଆଉ ଜଣେ ଭୋଟର ଅଛନ୍ତି, ସକ୍ରିୟ ଭୋଟର, ଯିଏକି ସେ ଭୋଟ ଦେଇ ସାରିଛନ୍ତି। ଯିବା, ତାଙ୍କୁ ପଚାରିବା ଯେ ଏଠିକାର ଯେଉଁ ଭୋଟରମାନଙ୍କର କ'ଣ ଅସୁବିଧା ସୁବିଧା ବା ଏଠି ଦଳ ବାବଦରେ ବା କିଏ କାହାକୁ ପ୍ରଭାବିତ କରୁଛନ୍ତି କି ନାହିଁ। ଯିବା ତାଙ୍କ ପାଖକୁ।
ନା, ଏଠି ଭୋଟ ଦିଆହେଉଛି ଶାନ୍ତି ଶୃଙ୍ଖଳା ଭାବରେ, ସେ ମାନେ ଦ୍ୱିମତ ନାହିଁ କିଛି। ବାକି ସିନିୟର ସିଟିଜେନ୍ସି ଯେଉଁମାନେ ଭୋଟର ID card ଆଣୁଛନ୍ତି, ତାଙ୍କର 60 ବର୍ଷରୁ ଏବଭ, ସେମାନଙ୍କୁ ଛାଡ଼ୁଛନ୍ତି। ବାକି ବୟସ୍କ ଲୋକ ବର୍ତ୍ତମାନ ସୁଦ୍ଧା ପ୍ରାୟ ମେଜର ଲୋକ ଆସନ୍ତି, ଯେମିତି ଆସୁଛନ୍ତି ତାଙ୍କୁ ଛଡ଼ା ହେଉଛି, କିନ୍ତୁ କିଛି ଅସୁବିଧା ନାହିଁ।
ଆନୁମାନିକ ଆପଣ ଦୁଇଟି ୱାର୍ଡ ଏଠି ଯେଉଁ ଗୋଟିଏ ବୁଥ୍, ତିନିଟି ୱାର୍ଡ, ଯେଉଁ 115 ନମ୍ବର ବୁଥ, କେତେ ଆପଣଙ୍କର ଭୋଟର ଏଠି ଅଛନ୍ତି?
ତିନିଟା। ଏଠି ଭୋଟର ହେଉଛନ୍ତି 1400, 1450।
କେତେ?
1460।
କେତେ ଭୋଟ ଏଠି ଭୋଟର ଦାତା ଭୋଟ ଦେଇଗଲେଣି ଭାବୁଛନ୍ତି?
ବର୍ତ୍ତମାନ 420, 35 ଖଣ୍ଡେ ହେବ, 20।
ତାହେଲେ ବର୍ତ୍ତମାନ ଆମର ସମୟ ହେଉଛି 11:30। ପ୍ରାୟ ଏଠି 40%ରୁ ଉର୍ଦ୍ଧ୍ୱ ଭୋଟର୍ସ ଭୋଟ ଦେଇଗଲେଣି। ଆମେ ଯାହା ପଚାରୁଥିଲୁ ସେଭଳି କିଛି ଅସୁବିଧା ଏଠି ଉପୁଜି ନାହିଁ।
ନା।
ଠିକ୍ ଭାବରେ ଏଠି ଚାଲିଛି। ତେଣୁ ଆମେ ଯାହା ଦେଖୁଛୁ, ଏଠି ଟେଣ୍ଟର ବ୍ୟବସ୍ଥା ହେଇଛି ଏବଂ ମହିଳାମାନଙ୍କ ପାଇଁ ଗୋଟିଏ ଲାଇନ୍ ଏବଂ ଛାତ ତଳେ ସବୁ ପ୍ରକାର ସୁବିଧା ହେଇଛି ପୁରୁଷମାନଙ୍କ ପାଇଁ ଏବଂ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଆସୁଛନ୍ତି, ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ସେମାନେ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଆମ୍ଳିଅଠାରେ। ଆମ ସହିତ ବାଲେଶ୍ୱର ପ୍ରତିନିଧି ଦେବଦତ୍ତଙ୍କ ସହିତ ମ୍ୟାନେଜିଂ ଡାଇରେକ୍ଟର ଅରୁଣ କୁମାର ଜେନା, STV news Odia. ଏ ଯେଉଁ ଲାଇନ୍ରେ ଆପଣମାନେ ଛିଡ଼ା ହେଇଛନ୍ତି, ଏଇଟା ଆମ୍ଳିଅଠାରେ କେତେ ନମ୍ବର? 115 ନମ୍ବର ବୁଥ। ଆପଣ ଏଠି ଯେଉଁ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ଅସୁବିଧା ସୁବିଧା ଏଠି ରହିଛି?
ନା, ଅସୁବିଧା କିଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଭଲରେ ଦିଆ ଚାଲିଛି ଭୋଟ। ଶାନ୍ତି ଶୃଙ୍ଖଳାର ସହ ଚାଲିଛି।
ଆପଣମାନଙ୍କ ପାଇଁ ଏଠି କ'ଣ ବ୍ୟବସ୍ଥା ସବୁ, ପାଣି ବା ଆଉ କ'ଣ ବୁଥରେ?
ହଁ, ପାଣି ବ୍ୟବସ୍ଥା ଅଛି।
ଆଉ ଯୋଉ
ଛାମୁଣ୍ଡିଆ ତିଆରି ହେଇଛି, ଖରା ପାଇଁ ଛାମୁଣ୍ଡିଆ ତିଆରି ହେଇଛି।
ନା, ଆପଣମାନେ ଯେଉଁ ସିନିୟର ସିଟିଜେନ୍, ଅର୍ଥାତ୍ ଆପଣମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, ଆପଣମାନଙ୍କୁ ବୁଥ ତରଫରୁ ବା ଇଲେକ୍ସନ ତରଫରୁ ଆପଣମାନଙ୍କୁ ଆଗେ ଏଲାଉ କରିବା, ସେ ପ୍ରକାର ବ୍ୟବସ୍ଥା କିଛି ସେମାନେ କରୁଛନ୍ତି?
ରହ ଟିକେ, ତୁ ରହିଯା, ଇଲେକ୍ସନଟା ହେଇନି, ଲାଇନ୍ରେ ଠିଆ ହେଇଛି ତ ବର୍ତ୍ତମାନ। ମୁଁ ତ ପଚାରିଲିନି କାହାକୁ, କିଛି ନାହିଁ କହିଛନ୍ତି।
ଆଉ ଏ ବୁଥରେ କ'ଣ ଅସୁବିଧା ସୁବିଧା ଆପଣମାନେ
ଅସୁବିଧା କିଛି ନାହିଁ, ସବୁ ଠିକ୍ ଅଛି। ପାଣି ବ୍ୟବସ୍ଥା ଅଛି, ଲୋକଙ୍କର ଯିବା ଆସିବା, ହ୍ୱିଲ୍ ଚେୟାର ସବୁ ବ୍ୟବସ୍ଥା ଅଛି। ହ୍ୟାଣ୍ଡିକ୍ୟାପ୍ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ଆଉ ଏଇ ଯେଉଁ ଆମ୍ବଲଟା ସ୍କୁଲ, ଏଇ ଯେଉଁ ବୁଥ୍ ପରିସର ଭିତରେ ଆପଣମାନଙ୍କୁ ବା କୌଣସି ଭୋଟରକୁ କେହି ପ୍ରଭାବିତ କରିବା ବା କେହି ଭୋଟ ଦେବା?
କିଛି ପ୍ରଭାବିତ କରୁନାହାନ୍ତି। ଏଠି ସ୍କୋପ୍ ନାହିଁ, ପ୍ରଭାବିତ କରିବା ସ୍କୋପ୍ ନାହିଁ। କେହି କାହାକୁ ପ୍ରଭାବିତ କରୁନାହାନ୍ତି। ଯିଏ ଯାହା ଆସୁଛନ୍ତି, ଭୋଟ ଦେଉଛନ୍ତି।
ହଁ, ଆପଣ କୋଉ କୋଉ ଗାଁରେ କେତେ ନମ୍ବର ବୁଥରେ ଆପଣ ଭୋଟ ଦେଉଛନ୍ତି?
8 ନମ୍ବର, 115।
115 number booth. ଆପଣ କେତେ ସମୟ ଧରିକିରି ଛିଡ଼ା ହେଲେଣି ଏ ଯେଉଁ ଲମ୍ବା ଲାଇନ୍?
5 ମିନିଟ୍।
ଆଉ ଏଠି କ'ଣ ଅସୁବିଧା କିଛି ଆପଣ ଦେଖିବାକୁ ପାଉଛନ୍ତି? ପାଣିର ବ୍ୟବସ୍ଥା ଆଉ କିଛି ଅସୁବିଧା ନାହିଁ?
ଆପଣ କାଗଜ ବାଲା ନନା ଦେଖିଲେ ଠିକ୍ ଅଛି ନା? ଆପଣ ଚାହିଁଥାନ୍ତା ନା ସାଙ୍ଗେ ଦେଇ ସାରିଲା ପରେ ଆର ପଟେ କାଗଜ ବାହାରୁଛି।
କାଗଜ ବାହାରିବାଟା ମୁଁ।